ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଇଏ ଶୁକ୍ରବାରର କ୍ଲିପ୍। ମୁଁ ଭିଡ଼ିଓ କରିପାରୁନି, କାହିଁକିନା ଦେହ ଭଲ ଲାଗୁନି, ପ୍ଲସ୍ ମନ ବି ଭଲ ଲାଗୁନି। ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି। ମୁଣ୍ଡ ରୋଗଟା ମୋର କ'ଣ ପାଇଁ କେଜାଣି ଛାଡ଼ୁନି, ମୁଁ ବି ଭଲ ଭାବେ ଜାଣିପାରୁନି। ମୋ ପୁଅ ଶୁକ୍ରବାର ଯେହେତୁ ମୋ ପୁଅ ପାଇଁକା କରିଦେଇଥିଲି ପୁଲାଉ, ଭେଜ୍ ପୁଲାଉ। ସିଏ ନେଇକି ଟିଫିନ୍ ଗଲା, ପ୍ଲସ୍ ଖାଇକି ଗଲା। ଆଉ ହଜବେଣ୍ଡ ଆଣିକି ଆସିଲେ ମାଛ। ମାଛ ଭାଜିକି ପଖାଳ ଭାତ ଆମେ ଖାଇବୁ, ହଜବେଣ୍ଡଙ୍କର ଆଉ ମୋର। ତ ଜଲ୍ଦି ଜଲ୍ଦି ମାଛ ଭାଜିଦେବି, ତାପରେ ପଖାଳ ଖାଇଦେଇକି ତାପରେ ଯାଇ ଯାହା। ପଖାଳ ଭାତ ପାଇଁକା ଦେଖନ୍ତୁ ରେଡ଼ି ହେଇଗଲା ଟମାଟୋ ଆଉ ମିକ୍ସଚର, ପିଆଜ ଚଟଣି ଆଉ ଆମ୍ବୁଲ ଆଉ ମାଛ ଭଜା। ଯିଏ ଯେଉଁଠି ଅଛନ୍ତି ଖାଇଦେଇକି ବି ଆସନ୍ତୁ ହାରି। ଖାଇଦେଇକି ତାପରେ ଯେଉଁ ଯାହା କଥା କରିବାର ଅଛି କର୍ମ ନିଶ୍ଚିତ କରିବା। ତାପରେ ମାଛ ତରକାରୀ ଦେଖନ୍ତୁ, ଜଲ୍ଦି ଜଲ୍ଦିରେ ମାଛ ତରକାରୀ କରିବି। ଆଉ ମୁଣ୍ଡ ଯେଉଁ ପେନ୍ ହେଉଛି ନା, ମୁଁ ଆପଣମାନଙ୍କୁ ବିଶ୍ୱାସ ବି କରିପାରିବିନି। ମୁଁ ଏତେ ପେନ୍ ହେଉଛି ମୁଣ୍ଡ, କ'ଣ ପାଇଁ ହେଉଛି ମୁଁ ବି ନିଜେ ଜାଣୁନି। ଆ ଦେହରେ ମାତ୍ର 2ଟା ମାଛ କରିବି, ଯେହେତୁ ସେ ବାପ ପୁଅ ଖାଇବେ। ମୋତେ ବି ଖାଇବାକୁ ଇଚ୍ଛା ହେଉନି। ପଖାଳ ଭାତ ଖାଇଦେଲି, ଆଉ ଇଚ୍ଛା ନାହିଁ ଖାଇବା ପାଇଁ। କେବଳ ବାପ ପୁଅ ପାଇଁକା କରିଦେବି 2 ପିସ୍ ମାଛ। ମାଛରେ ମସଲା ଦେଇଛି, କ'ଣ ବେସର ଟାଇପ୍ର କରିଦେବି। ମୁଁ ତ ପ୍ରାୟ ସେଇ ବେସର କରେ, କାହିଁକିନା ଆମ ଘରେ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ, ଫାଳେ ଏଇ ପିଆଜରୁ ଫାଳେ ପିଆଜ ଆଉ ଅଳ୍ପ ଟିକେ ସୋରିଷ, ଅଧ ଚାମଚ ଖଣ୍ଡେ ସୋରିଷ, ଅଧ ଚାମଚ ଖଣ୍ଡେ ଜିରା, 2-3 ପାଖୁଡ଼ା ରସୁଣ ଦେଇ ଦେଇକି ମସଲା ଦେଇଦେଲି। ଆଉ ଏକାଥରେ ପାଣି ସହ ଦେଇଦେଲି ମସଲା କଷିବା ପାଇଁକା। ଟମାଟୋ 2ଟା ପକାଇଦେଲି, ଛୋଟ ଛୋଟ ଯେହେତୁ ଟମାଟୋ, 2ଟା ଟମାଟୋ, ଟିକେ ନାକରୁ ହଳଦୀ, ଆଉ କିଛି ପଡ଼ିବନି। ବାସ୍, ସେ ମସଲା ହେଇଗଲା ପରେ ଫାଳେ ଆଳୁ ପକାଇଦେବି। ଆଳୁ ନ ପକାଇଲେ ଖାଇବେନି କେହି, ତ ଆଳୁ ପକାଇ ଦେଇକି ତରକାରୀ କରିଦେବି, ଜୁକଜୁକିଆ ତରକାରୀ। ତରକାରୀ କରିସାରିକି ମୁଁ ବିଶ୍ୱାସ କରନ୍ତୁ, ମାନେ ଏମିତି ମୁଣ୍ଡ ପେନ୍ ହେଉଥିଲା, ମୁଁ ଖାଲି ମାନେ ମରି ସରିକି କରିବାକୁ ପଡ଼ୁଛି, କାହିଁକିନା କେହି ଘରେ ନାହାନ୍ତି ଯେହେତୁ, ଆଉ କିଏ କରିକି ଦେଲା ବାଲା, ସେଥିପାଇଁ ମୁଁ ବାଧ୍ୟତାରେ କରିକି ଦେଉଛି। ବହୁତ ମୁଣ୍ଡ ପେନ୍ ହେଉଥିଲା ମୋର, ତେଣୁ କରିବା ପୋଜିସନ୍ରେ ନଥିଲା, ତଥାପି ମୁଁ କରିଲି। ଦେଖନ୍ତୁ, 2ଟା ମାଛ ହିଁ ପକାଇଦେଲି। ଆଉ ମାଛ ତରକାରୀ କରିସାରିଲା ପରେ ସିଏ ଆସିନଥିଲେ, ମୁଁ କିନ୍ତୁ ଶୋଇପଡ଼ିଥିଲି। ମୁଁ ତାଙ୍କୁ ଫୋନ୍ କରିକି କହିଦେଇଥିଲି, ଆଉ ମୁଁ ମାଛ ତରକାରୀ ତ ଭାତ କରିଦେଇଛି, ଆସିକି ବାଢ଼ିକି ନିଜେ ଖାଇନେବ। ଆଉ ମୁଁ ବାଢ଼ିକି ଦେବା ପୋଜିସନ୍ରେ ବି ନଥିଲି, ଏମିତି ମୁଣ୍ଡ ବିନ୍ଧା ହେଉଥିଲା। ଶୋଇକି ଉଠିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଅପୂରଣୀୟ କ୍ଷତି। ଆଜି ରାହିମନ ପରିଡ଼ା ସୁଇସାଇଡ଼୍ କରିଦେଇଛନ୍ତି। ବୋଧହୁଏ ତାଙ୍କ ସ୍ଥାନ ଆଉ କେହି ବି ନେଇପାରିବେନି। ବହୁତ ଭଲ ଆକ୍ଟର ଜଣେ ଥିଲେ ଆଉ ବହୁତ ଭଲ ମଣିଷ ବି ଥିଲେ। ମାନେ ଯେତିକି ଆମେ ଜାଣିବାରେ ଥିଲା, ମାନେ ଯେତିକି କହୁଛନ୍ତି ସେମାନଙ୍କ ପାଖ ପଡ଼ିଶା ଲୋକ, ବହୁତ ଭଲ ମଣିଷ ଥିଲେ। ଏମିତି କାହିଁ କଲେ ସେ ବି ଜାଣିଥିବେ। ଆତ୍ମହତ୍ୟା ବହୁତ ଖରାପ ଜିନିଷ ଆଉ ବହୁତ ହିଁ ଖରାପ ଜିନିଷ। ଭଗବାନଙ୍କୁ ଡାକୁଛି, ଏମିତିଆ ଚରମ ପଦକ୍ଷେପ କେହି ବି ନ ନିଅନ୍ତୁ ଜୀବନରେ। ବହୁତ ଖରାପ ଜିନିଷ। କ'ଣ ହେଲା ଭଗବାନ ଜାଣନ୍ତି, ତାଙ୍କ ପରିବାରରେ କ'ଣ ହେଲା ସିଏ ବି ଜାଣିଥିବେ। ସିଏ ଯେହେତୁ ଫେସ୍ କରୁଥିବେ, ସେମିତି ବି କିଛି ଗୋଟେ କଥା କ'ଣ ହେଇଥିବ ବୋଲି ସେ ଏମିତି ଏତେ ବଡ଼ ପଦକ୍ଷେପ ନେଲେ। ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ଏବେ ଚାଲନ୍ତୁ ଆମେ ଆମ ଡ୍ୟୁଟି କରିବା। ଘରେ ପନିପରିବା ଗୋଟେ ବି କିଛି ବି ନଥିଲା। ମୁଁ ଯାଉଛି ତାଙ୍କୁ ନେଇକି। ରାଗି ରାଗି ସେ ଜମା ଯାଉନଥିଲେ, ସେ ଟିଭି ଦେଖୁଥିଲେ ଆଉ ସକାଳୁ ହିଁ ସେଇ ନ୍ୟୁଜ୍ ହିଁ ଦେଖୁଛନ୍ତି, ଆଉ କିଛି ବି ଦେଖୁନାହାନ୍ତି। ଆଉ ଯେତେ ପାଟି କଲି ସେ ଏବେ ହିଁ ବାହାରିକି ଯାଇଛନ୍ତି। ଚାଲନ୍ତୁ ଯିବା, ପରିବା ଆଣିକି ଆସିବା। ଘରେ ଗୋଟେ ବି ପରିବା ନାହିଁ। ଚାଲନ୍ତୁ ଚାଲନ୍ତୁ ଯିବା। ଅନ୍ଧାର କିଟକିଟି କିଟକିଟି ହେଇଛି ଅନ୍ଧାର। ପରିବା ମାର୍କେଟରେ ଏମିତି ପ୍ରକାର ଭିଡ଼ ହେଇଥିଲା, ମାନେ ମୁଣ୍ଡ ବିନ୍ଧା ହେଇଯାଉଥିଲା। ମୁଁ ସହଜେ ମୁଣ୍ଡ ବିନ୍ଧା ହେଉଥିଲା ନ ହେଉଥିଲା, ସେ ପରିବା ଭିଡ଼ ମାର୍କେଟକୁ ଦେଖି ମୋ ମୁଣ୍ଡ ଆହୁରି ବହୁତ ଅସ୍ତବ୍ୟସ୍ତ ଲାଗୁଥିଲା। ବହୁତ ଭିଡ଼ ଆଜି ହେଇଥିଲା। ଓହୋ, କୁହନ୍ତୁନି କୁହନ୍ତୁନି କି ଭିଡ଼ ଆଜି। ମାନେ ଏମିତି ଭିଡ଼, ଭିଡ଼ିଓ କରିବାକୁ ବି ଭୟ ଲାଗୁଥିଲା, ମୋବାଇଲ ଗଳି ପଡ଼ିବ କାଳେ କୁଆଡ଼େ। ଏମିତି ପ୍ରକାର ଭିଡ଼ ହେଇଛି, ବିଶ୍ୱାସ ବି କରିବେନି ଆପଣ।
ନେଇକି ପନିପରିବା କିଛି କିଛି ଅଳ୍ପ ଅଳ୍ପ ଆଣିଲି। ପଇସା ପତ୍ର ନଥିବାକୁ ଅଳ୍ପ ଟିକେ ଟିକେ ଆଣିଲି। ଦେଖି ଇଏ ଟିକେ ଟିକେ ଆଣିକି ଆସିଲି। ଆଉ ବଜାରରୁ ଆସିଲା ପରେ, ଯାହା ବଜାରରୁ ଆସିକି ପଳେଇ ଆସିଥିଲି, ତାପରେ ବର୍ଷା, ମାନେ ଏମିତି ପ୍ରକାର ବର୍ଷା ହେଉଛି, ଆପଣମାନେ ବିଶ୍ୱାସ ବି କରିବେନି। ଘରେ କେହି ନାହାନ୍ତି, ମୁଁ ଏକୁଟିଆ, ମୋତେ ଡର ମାଡ଼ୁଛି। ଭାଗ୍ୟ ଭଲ ଘଡ଼ଘଡ଼ି ମାରୁନି। ଯଦି ଘଡ଼ଘଡ଼ି ମାରୁଥାନ୍ତା ନା, ଗଲା ମୋ ଜୀବନ, ମୋ ହାଲତ ଖରାପ। ମୋତେ ନା ଘଡ଼ଘଡ଼ିକି ବହୁତ ଭୟ ଲାଗେ। ବାପ ପୁଅ କେହି ନାହାନ୍ତି, ମୁଁ ଏକୁଟିଆ, ଘରେ ରୋଷେଇ ହେଇନି, ମୋତେ ଡର ମାଡ଼ୁଛି। ଘରୁ ଛାଡ଼ିକି ଯିବାକୁ ମୋତେ ଡର ଲାଗୁଛି। ମାନେ ଏମିତି ବର୍ଷା ହେଉଛି, ଆପଣମାନେ ବିଶ୍ୱାସ କରିପାରିବେନି, ଏମିତି ବର୍ଷା ହେଉଛି, ବହୁତ ଡର ଲାଗୁଛି। ଭାତ ବସେଇଛି। ସକାଳେ ଯେଉଁ ମାଛ ତରକାରୀ କରିଥିଲି, 2ଟା ପିସ୍ ମାଛ ସକାଳେ ମାତ୍ର କରିଥିଲି, ସେଇ ମାଛ ଅଛି, ସେଇ ମାଛକୁ ତରକାରୀ କରିବି। ସେଇ ପ୍ରୋସେସ୍ରେ ହିଁ କରିବି, ଆଉ କିଛି କରିବିନି, ସେଇ ପ୍ରୋସେସ୍ରେ ହିଁ କରିବି। ମୋତେ ନା ଭାରି ଡର ମାଡ଼ୁଛି, ବର୍ଷା ହେଉଛି। ମୋ ପୁଅ ବି ଏବେ ଯାଏଁ ଆସିନି ଟ୍ୟୁସନ୍ରୁ, ତାର ରେନିକୋଟ୍ ନାହିଁ। ମୁଁ ରେନିକୋଟ୍ କିଣିନି, ଆଉ କିଣିବି କିଣିବି ବୋଲି କିଣିପାରୁନି। ଦରମା ଆସିକି ମାସ ଶେଷ ହେଲାଣି, କ'ଣ କରିବି ଏମିତି ଭାବୁଛି। ପିଲାଟା ଆସିଲାନି ଏଯାଏଁ, ଦେଖିବା କେତେବେଳେ ଆସୁଛି ଆଉ କ'ଣ କରୁଛି। ଆଉ ବହୁତ ମନ ଅଶାନ୍ତି ଲାଗୁଛି। ବର୍ଷା ନା ବହୁତ ଜୋରରେ ନାଦିକି କାଚୁଛି। ଦିନ ହେଇଥିଲେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଥାନ୍ତି କେତେ ଜୋରେ ବର୍ଷା ହେଉଛି। ସହଜେ ମୋର ଲାଇଟ୍ ପ୍ରୋବ୍ଲେମ୍, ତାପରେ ଇଏ ବର୍ଷା ଆହୁରି। ମୋର ଦେଖନ୍ତୁ ମାଛ ତରକାରୀ ହେଇଗଲା, ପୁରା ଟେଷ୍ଟି ଟେଷ୍ଟି ମାଛ ତରକାରୀ, ପୁରା ଟେଷ୍ଟି ଟେଷ୍ଟି। ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆପଣମାନେ ବି ପଳେଇ ଆସନ୍ତୁ, ଯିଏ ଯେଉଁଠି ଅଛନ୍ତି ହାତ ମୁହଁ ଧୋଇକି ଖାଇନେବେ। ମୁଁ ଧନିଆ ପତ୍ର ପକାଇକି ବାଢ଼ି ଦେଉଛି, ଶୀଘ୍ର ଶୀଘ୍ର ଖାଇନେବେ। ଆମେ ତ ସମସ୍ତେ ଭୋକରେ ଅଛୁ, ଖାଇନେବୁ ବାସ୍। ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ଆମେ ଚାଲିଲୁ, ଟେଷ୍ଟି ଟେଷ୍ଟି ମାଛ ତରକାରୀର ଏନ୍ଜୟ କରିବୁ। ଆପଣମାନେ ବି ପଳେଇ ଆସନ୍ତୁ, ଖାଇନେବେ। ଯିଏ ଯେଉଁଠି ଅଛନ୍ତି ହାତ ମୁହଁ ଧୋଇକି ପଳେଇ ଆସନ୍ତୁ, ଖାଇନେବେ। ରାତି ହେଇଗଲାଣି 9ଟା 10ଟା ପାଖାପାଖି। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, bye bye, take care.